ନାଇଁ, ହଁ, ସେଇଠିକି ପକା। ହଁ, ଘରର ଗୁରୁଜନ ମାନେ ଆଗ ଆସନ୍ତୁ, ଯାହା ଦୋଷାଦୋଷ କରିଥିବେ କ୍ଷମା ମାଗିଦେବେ, ତାପରେ ଦାନ ଦକ୍ଷିଣା କରିବେ, ତାପରେ ସେ ତମମାନଙ୍କୁ କ୍ଷମା କରିଦେବେ।
ଦିଦି, ତ ମତେ କ୍ଷମା କରିଦେ ଦିଦି। ତମେ ହଠାତ୍ ଏମିତି କୁଆଡ଼େ ଚାଲିଗଲ, ଆମ କଥା ଟିକିଏ ବି ଚିନ୍ତା କଲନି।
ଆରେ ପାଗଳା, କାନ୍ଦୁଛୁ କାହିଁକି ବା? ମୁଁ କୁଆଡ଼େ ଯାଇନି, ମୁଁ ତୋରି ପାଖରେ ଅଛି। ହଁ।
ଅପା, ତମେ ଆମ ସମସ୍ତଙ୍କୁ ଛାଡ଼ିକି କାହିଁକି ଚାଲିଗଲ? ଏତେ ବଡ଼ ସଂସାର ମୁଁ କ'ଣ ଏକୁଟିଆ ଚଳେଇ ପାରିବି? ଅପା, ଟିକେ ତରୁଣକୁ ଦେଖିଲ, ତାଙ୍କ ଅବସ୍ଥା କ'ଣ ହେଲାଣି?
ଆରେ ମୋର ସମୟ ପୁରିଗଲା, ମୁଁ ଗଲି। ଆଉ କ'ଣ ଅମର ଲଡୁ ଖାଇଛି ଯେ ସବୁଦିନ ପାଇଁ ଥାନ୍ତି? ଆଉ ମୁଁ ସିନା ଗଲି, ତୁ ଅଛୁ ପରା। ଆଉ ମୋ ପରିବାର ଦାୟିତ୍ୱ ତତେ ଲାଗିଲା। ଆଉ ଏଠି ଶୁଣୁ, ମୋ ପୁଅକୁ ଟିକେ ଦେଖୁଥିବୁ ହେଲା।
ପିଇସୀମା, ମୁଁ ଆପଣଙ୍କର ବୋହୂ। ମୋତେ କୁହନ୍ତୁ ଆପଣଙ୍କର କ'ଣ ଦରକାର?
କ'ଣ ଦରକାର? ବଞ୍ଚିଥିଲା ଯାଏଁ ତ ଥରୁଟିଏ ମୋ କଥା ପଚାରିଲୁନି, କେବେ ପଦୁଟିଏ ଭଲରେ କଥା ବି ହେଲୁନି, ଆଉ ମଲା ପରେ କାହିଁ ପଚାରୁଛୁ ବା କ'ଣ ଦରକାର?
ପିଇସୀମା, ମଣିଷ ପାଖରେ ଥିଲାବେଳେ ତାର ଆମେ ଭ୍ୟାଲ୍ୟୁ ବୁଝିପାରୁନା, ସିଏ ଚାଲିଗଲା ପରେ ତାର ଆମେ ଭ୍ୟାଲ୍ୟୁ ବୁଝୁ। ଆଉ ବର୍ଷା ବି ତାର ଭୁଲ ବୁଝିପାରିଛି ପିଇସୀମା।
ଯଦି ବୁଝିପାରିଲଣି ତାହେଲେ ଶୁଣ, ତମେ ବାପ ଘରୁ ଯାହା ସୁନା ରୂପା ସବୁ ଆଣିଥିଲ ଆଣିକି ଏଠି ଦାନ କରିଦିଅ। ଆଉ ଯୋଉ ହୀରା ହାରଟା ନାଇଛ ସେଇଟା ବି ଦେଇଦିଅ।
ଏଇଟା ମୋ ମାର ସ୍ମୃତି, ୟାକୁ ମୁଁ
ଦେଇଦଉନ କାହିଁକି ମ? ତମ ପିଇସୀମାଙ୍କର ଆତ୍ମା ଶାନ୍ତି ହବ। ସ୍ମୃତି।
ଆରେ ହାଡ଼ିଆ, ଆରେ କାହା ସ୍ମୃତି କୋଉ ଜିନିଷରେ ଅଛି ସେଇଟା ତୁ କ'ଣ ବୁଝିବୁ ରେ ମୂର୍ଖ? ଆଉ ତୁ ଡିଆଁ ବେଙ୍ଗଟା କିରେ? ହେଠି ମା, ତମେ ଯାହା ଦବା କଥା ଦିଅ, ଏ ଡିଆଁ ବେଙ୍ଗଟା କଥା ଶୁଣନି ହେଲା।
ନା, ନାଇଁ ନାଇଁ ପିଇସୀମା, ମୁଁ ଆଣୁଛି ସବୁ।
ହେଲେ ଆମ ଦୋଷ କେମିତି କଟିବ? ଆମକୁ କ'ଣ କରିବାକୁ ହବ? କୁହନ୍ତୁ, ମୁଁ ମୋ ଝିଅକୁ କେମିତି ଫେରେଇ ଆଣିବି?
ଆପଣ ଏଠି କାହିଁକି ଆସିଛନ୍ତି ଖୁଡ଼ି? ଦେଖନ୍ତୁ ଖୁଡ଼ି, ମୁଁ ଭଲରେ କହୁଛି, ଏଠୁ ଚାଲିଯାଆନ୍ତୁ।
ଚାଲିଯିବି ବାବା, ମୁଁ ଏଠୁ ନିଶ୍ଚୟ ଚାଲିଯିବି। ବାସ୍ ଥରୁଟେ ଥରୁଟେ ତମ ମୋ କଥା ଶୁଣିନିଅ। ଆଜି ଗୋଟେ ମା ତା ଝିଅ ପାଇଁ ଏଠି ସମସ୍ତଙ୍କୁ କ୍ଷମା ମାଗିବାକୁ ଆସିଛି। ପ୍ଲିଜ ତମେ ମତେ ନିରାଶ କରାଅନି। ସମୁଦି, ସମୁଦି, ଆପଣ ଜାଣିଛନ୍ତି ନା ମୋ ତାରା ଏମିତି କାମ କେବେ ବି କରିପାରିବନି।
ହେଲେ ଭୁଲ ତ କିଏ ଗୋଟେ କରିଛି ନା, ଆଉ ନହେଲେ କଣ ମୁଁ ଏମିତି ଅବେଳରେ ମରିଥାନ୍ତି?
ଦୋଷୀ ଯିଏ ଆମେ ଜାଣିସାରିଛୁ, ତାକୁ ଖୋଜିକି ବାହାର କରିବା କିଛି ବି ଦରକାର ନାହିଁ। ନିଜ ଆଖିରେ ଦେଖିଛୁ, କାନରେ ଶୁଣିଛୁ, ଆଉ ସେ ଦୋଷୀ ନିଜେ ତା ମୁହଁରେ ତା ଦୋଷକୁ ସ୍ୱୀକାର ବି କରିସାରିଛି।
ଆରେ ପୁଅ, ସେଇ କଥା ସତ ବୋଲି କଣ କିଛି ମାନେ ଅଛି? ଯୋଉ କଥା ଆଖିକୁ ଦେଖାଯାଏ ସତ, ଆରେ ସେଇଟା କଣ ସତ ହେଇଥାଏ କି? ଆରେ ତମକୁ ଲାଗୁଥିବ ଦୋଷୀ ଜଣେ, ହେଲେ ଦୋଷୀ ପରା ଆଉ ଜଣେ। ଯେମିତିକି ଦୋଷୀ ଇଏ ବି ହେଇପାରେ, ଆଉ ଦୋଷୀ ଇଏ ବି ହେଇପାରେ, ଆଉ ଦୋଷୀ ଇଏ ବି ହେଇପାରେ।
ଏ ମୋହିନୀ ମରିକି ବି ମୋ ପିଛା ଛାଡ଼ୁନି। ଇଏ ମଜାରେ କହୁଛି ନା ସତରେ କହୁଛି? ସତରେ କ'ଣ ୟା ଦେହରେ ମୋହିନୀ ଅଛି?
ଶୁଣ, ତମ ପିଇସୀମା ତମଠୁ ବିଦା ହେଇସାରିଛି। ତମେମାନେ ଯାହା କରୁଛ କର, ତାଙ୍କ ଆତ୍ମାକୁ ଶାନ୍ତି କର, ନହେଲେ କେହି ଶାନ୍ତି ପାଇବନି, ସବୁ କାନ୍ଦିବ।
ମତେ ଯିଏ ମାରିଛି ତାର ଅବସ୍ଥା ଭଲ ନାହିଁ, ସିଏ ପୁରା ହନ୍ତସନ୍ତ ହେଇକି କଷ୍ଟ ପାଇବ। ଆଉ ମୁଁ ଜାଣି ସାରିଛି ମତେ କିଏ ମାରିଛି। ମଲା ପରେ ସିଏ ଯେତେବେଳେ ମଶାଣିକୁ ଆସିବ, ଖେଞ୍ଚି ଖେଞ୍ଚି ତା ଅନ୍ତ ବୁଜୁଳା ବାହାର କରିଦେବି।
ଲାଡଲି, ଇଏ ପୁଷ୍କରା କ'ଣ ଜାଣିପାରୁଥିବ ମୋହିନୀକି କିଏ ମାରିଛି?
ଓହୋ ମମ୍, ଇଏ କ'ଣ ମୋହିନୀର ପ୍ରେତାତ୍ମା? ଇଏ ପରା ପୁଷ୍କରା।
ଆରେ ପୁଷ୍କରା କ'ଣ ଜାଣିଛି କ'ଣ ନ ଜାଣିଛି ସେ କଥା ତମେ କେମିତି ଜାଣିବ? ଆଉ ପୁଷ୍କରା ସିନେମା ସିନା ହଲରେ ଯାଇକି ଦେଖିଥିଲେ ଜାଣିଥାନ୍ତ। କହିଦଉଛି ଶୁଣ, ଯୋଉ ପର୍ଯ୍ୟନ୍ତ ତମେ ସିନେମା ହଲକୁ ଯାଇକି ପୁଷ୍କରା ସିନେମା ନ ଦେଖିଛ, ତମ ଘରୁ ଏଇ ପୁଷ୍କର ଦୋଷ ହଟିବନି। ହଁ, ଆରେ ହାଡ଼ିଆ, ଆରେ ଆଙ୍କୁ ଟିକେ ବୁଝା।
ହଁ, ଯିଏ ପୁଷ୍କରା ସିଏ ପ୍ରେତାତ୍ମା, ଆଉ ସିଏ ହିଁ ତମ ପିଇସୀମା।
ଇଏ ଜେଜେମା ଶାଢ଼ୀ କାହିଁ ପିନ୍ଧୁଛନ୍ତି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇଟା ମୋ ନାତୁଣୀଟି। ଆଲୋ ମା, ମୁଁ ପରା ଗୋଟେ ଦିନ ପାଇଁ ତୋ ଜେଜେମା। ଏଇଠି ଏଇ ଯୋଉ ତୋର କୁନି କୁନି ହାତ ଅଛି, ସେଇଥିରେ ଯଦି ମତେ ଟିକେ ଖୁଆଇ ଦବୁ, ମୋ ଆତ୍ମା ତ ଶାନ୍ତି ପାଇଯିବ। ଆଉ କ'ଣ ଖୁଆଇବୁଟି?
ତୁ ଖୁଆଇଦେଲେ ମୁଁ ଖୁସି ଖୁସି ଏଇଠୁ ଚାଲିଯିବି। ହଁ।
ଠିକ ଅଛି ଜେଜେମା, ତମେ ଯେମିତି କହିବ ମୁଁ ସେମିତି କରିବି। ତମେ ବି ଟିକେ ଖଡୁସକୁ କୁହ ନା, ସିଏ ମୋ ଇଚ୍ଛା ପୂରା କରିବେ। କୁହ ନା ତାକୁ, ସିଏ ଗେମ୍ ବନ୍ଦ କରିଦେବେ, କାହିଁକିନା ମୁଁ ତାରା ବିନା ରହିପାରୁନି। ତମ ଶରୀର ସିନା ଦିଟା, ଆତ୍ମା ପରା ଗୋଟେ। ସେ ପରା ମୋ ଆଖିର ତାରା,
ଆଖିର ତାରା, ଆଖିର ତାରା।
ତା ବିନା ମୁଁ କେମିତି ବଞ୍ଚିବି କୁହ ତ? ମୁଁ ସତ କହୁଛି, ମୋର କିଛି ଦରକାର ନାହିଁ, ବାସ୍ ମୋ ତାରା ଦରକାର। କୁହ ଟିକେ ଖଡୁସକୁ, ସେ ମୋ ଇଚ୍ଛା ପୂରା କରିଦେବେ।
ଆଲୋ ମା, ତୋ ଇଚ୍ଛା ପରା ପୂରଣ ହବ। କେହି ନ କଲେ ଜଗା କରିବନି? ତୋ ଜଗା ପରା କରିବ, ବୁଝିଲୁ? ହେଲେ ଗେଲି ଶୁଣୁ, ମୋର ବି ଗୋଟେ ଇଚ୍ଛା ତତେ ପୂରଣ କରିବାକୁ ପଡ଼ିବ। ଏଇ ଯୋଉ ତୋର ମଡର୍ଣ୍ଣ ମାଉସୀ, ତା ଭଳିଆ ଜମାରୁ ହବୁନି। ଓଡ଼ିଆ ସଭ୍ୟତା, ଓଡ଼ିଆ ସଂସ୍କୃତିକୁ ସବୁବେଳେ ସମ୍ମାନ ଜଣେଇବୁ। ଆଉ ସେଥିପାଇଁ ପୁଷ୍କରା ସିନେମାଟି ନିଶ୍ଚୟ ଦେଖିବୁ। ଦେଖିବୁଟି? ହଁ।
ତମ ପିଇସି ମାର ପସନ୍ଦ ଖାଇବା ଆଣିବାକୁ କହିଥିଲି, ରଖିଛ ତ?
ଆଜ୍ଞା।
ହଉ, ନେଇକି ଆସ।
ଏବେ ମୋ ଆତ୍ମା ଶାନ୍ତି ହେଇଗଲା। ମା, ଆଉ ଗୋଟେ ଦଉନୁ।
ହେଲେ ଆମ କଥା କିଛି କହିଲେନି, ଆମକୁ କିଛି ମାଗନ୍ତୁ।
ଏଇ, ତୋର ଏଇ ମଡର୍ଣ୍ଣ ମାଉସୀ ମତେ କଣ ଦବ କିଲୋ? ସେଟା ପରା ଭିକାରୁଣୀଟା। ଏଇଠି ଆରେ ତୁ ତ ପାଇବା ଆଶାରେ ମୋ ଘରକୁ ଆସିଛୁ ବନ୍ଧୁ ବାନ୍ଧିବାକୁ, ଆଉ ମତେ କଣ ଦବୁ କହୁଛୁ?
ନାଇଁ ଦେଖନ୍ତୁ, ଆପଣ ଏମିତି କରନ୍ତୁନି। ଆପଣ ତ ବହୁତ ଖୁସି ଥିଲେ ନା ମୋତେ ଏ ଘରକୁ ବୋହୂ କରିକି ଆଣିବେ ବୋଲି, ଆଉ ନିଜ ବୋହୂକୁ।
ବୋହୂ, ମତେ ଲାଗୁଛି ଗୋଟେ ବହୁତ ବଡ ଭୁଲ ନିଷ୍ପତ୍ତି ନେଇଯାଇଛି। ହଉ ଛାଡ଼, ସେ ସବୁ ଯାହା ଜଗାଙ୍କର ଇଚ୍ଛା ହେଲେ ନିଷ୍ପତ୍ତି କେତେବେଳେ ବି ବଦଳି ଯାଇପାରେ, ମନେ ରଖିଥା। କାରଣ ଏଠି କିଛି ସ୍ଥାୟୀ ନୁହେଁ, ସବୁ ଅସ୍ଥାୟୀ, ସବୁ କିଛି ପରିବର୍ତ୍ତନଶୀଳ ଆଉ ସବୁ କିଛି ବଦଳିଯାଏ। ନିଜ କାମକୁ ଛାଡ଼ିଦେଲେ ଆଉ କାହାକୁ ବିଶ୍ୱାସ କର ନାହିଁ। ହଁ, ଆଉ ଯଦି ଖରାପ କର୍ମ କରିଛ ଦଣ୍ଡ ଅବଶ୍ୟ ପାଇବ।
ହଉ, ଏବେ ତମ ପିଇସି ମାଙ୍କୁ ବିଦାୟ ଦିଅ, ତାଙ୍କର ବିଦାୟ ସମୟ ହେଇଗଲାଣି। ଏ ପୁଷ୍କରା, କୋକେଇରେ ଶୁଅ। ଆରେ ଚାହିଁଛ କଣ, କୋକେଇଟା ଆଣୁନ? ଆଣ ଆଣ ଆଣ, ପକା। ଆରେ ଚାହିଁଛୁ କଣ ବଲ ବଲ ହେଇକି ମ, ଚୌକିଟା ଉଠା, ପକା, ସିଧା ପକା। ହଁ।
ଆରେ ଟୋକେଇ ଠିକରେ ବାନ୍ଧିଚଟି? ଏ ଯୋଉ ନନ୍ଦ ଘରକୁ ଯାଇଥିଲି ପୁଷ୍କର ହେଇକିରି, ବାନ୍ଧି ନଥିଲେ ଠିକରେ, ପଡ଼ିଗଲି, 10 ଦିନ ଯାଏ ଘରୁ ଉଠି ପାରିଲିନି। ଏଇଟା କିଏ ବାନ୍ଧିଛି? ତୁଇ ବାନ୍ଧିଚୁଟି? ହଁ।
ହଁ, ଥୁଅ ଥୁଅ, ଦାନ ଦକ୍ଷିଣା ଥୁଅ। ଓମ୍ ପୁଷ୍କରାୟ ଆଦିତ୍ୟାୟ ନମଃ। ଆଉ ନେ, ଏଗୁଡ଼ା ନେ ବ୍ୟାଗରେ ପୁରା। ହଁ, ଆରେ ଅନେଇଛ କଣ? ଆରେ କନ୍ଦା କଟା କର, କାନ୍ଦ, ଜୋର କାନ୍ଦ। ହଉ, ଏଥର କୁହ, ଆମର ସବୁ ଦଶା ଦୋଷକୁ କ୍ଷମା କର,
କ୍ଷମା କଲି ରେ ପୁଅ,
ଆମର ପ୍ରଣାମକୁ ଗ୍ରହଣ କର।
ପ୍ରଣାମ ଗ୍ରହଣ କଲି ରେ ପୁଅ। ଏ ହାଡ଼ିଆ, ଆରେ ବେଗ ପତ୍ର ଧ।
ଆରେ କନ୍ଦା କଟା କର। ହଁ, ଘୋଡ଼ା ଘୋଡ଼େଇ ଦିଅ। ଆରେ ଯାଉନ ଘୋଡ଼ା।
ଆରେ ରହ ବା, ଆରେ ମେନ୍ କଥାଟା କହିନି ପରା। ପୁଷ୍କରା ସିନେମା ଗଣେଶ ପୂଜାଠୁ ନେଇକିରି 3 ସପ୍ତାହ ହେଲାଣି ଘାଣ୍ଟୁଛି, ଆଗକୁ ବି ଘାଣ୍ଟୁଥିବ। ଆଉ ତମକୁ ଦାୟିତ୍ୱ ରହିଲା ଯେମିତି ଦୁର୍ଗା ପୂଜା ଟପିକିରି କାଳୀ ପୂଜା ପର୍ଯ୍ୟନ୍ତ ଟାଣିବ। ଶୁଣ, ଆଉ ତମେ ତ ଯିବ ଯିବ, ହେଲେ ତମ ଘରେ ଏଇ ଯୋଉ ମଡର୍ଣ୍ଣ ଆଣ୍ଟି ଅଛନ୍ତି, ମୁଁ ଜାଣିଛି ଆଜ୍ଞା ଆପଣଙ୍କ ଘରେ ବି ସବୁ ଘରେ ଗୋଟେ ଗୋଟେ ମଡର୍ଣ୍ଣ ଆଣ୍ଟି ଅଛନ୍ତି, ତାଙ୍କୁ ବି ନେଇକି ଏ ଖାଣ୍ଟି ଓଡ଼ିଆ ସିନେମା ଦେଖେଇବେ, ଆଉ ତାହେଲେ ଯାଇକି ସିନା ସେମାନେ ଓଡ଼ିଆଣୀ ହେବେ। ହଁ, ଯିବଟି?
ହଁ ହଁ, ନିଶ୍ଚୟ ଦେଖିବୁ, ପୁଷ୍କରା ସିନେମା ନିଶ୍ଚୟ ଦେଖିବୁ।
ଆଉ ତାହେଲେ ମତେ ଉଠଉନ।
ଉଠ। ସତ୍ୟ ହେ।
ତମେ ହୁଏତ ସମସ୍ତଙ୍କୁ କ୍ଷମା କରିଦେଇପାର ପିଇସୀମା, ହେଲେ ମୁଁ ନୁହଁ। ତମ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ, ଆଉ ସେ ଦଣ୍ଡ ତାକୁ ମୁଁ ଦେବି। ଏଇଟା ମୋର ପ୍ରମିସ୍।
ତରୁଣ ବାବା, ଥରୁଟେ ଥରୁଟେ ଟିକେ ତାରାକୁ ବୁଝିବାକୁ ଚେଷ୍ଟା କର। ସେ କେବେ ବି ମଣିଷ ମାରିପାରିବନି, ଏକଥା ତମେ ବେଶ ଭଲ ଭାବରେ ଜାଣିଛ। ବାବା, ସେ ତମକୁ ଆଉ ତମ ପରିବାରର ସମସ୍ତଙ୍କୁ ବହୁତ ଭଲ ପାଏ। ସେ ଏମିତିକା ଭୁଲ କେବେ କରିବନି।
ଦେଖନ୍ତୁ ଖୁଡ଼ି, ଥରେ ମୁଁ ଧୋକା ଖାଇସାରିଛି, ହେଲେ ଏବେ ଆଉ ନୁହଁ। ତାରା ଭୁଲ ଥିଲେ ଆଉ ଭୁଲ ରହିବେ, ତାଙ୍କ ଭୁଲର ଦଣ୍ଡ ମୁଁ ତାଙ୍କୁ ଦେବି, ଆଉ ସେ କେବେ ସେଠୁ ବାହାରି ପାରିବେନି।
ଆରେ ବାह, ମୋର ଏବେ ଚିନ୍ତା କରିବା ଆଉ କିଛି ଦରକାର ନାହିଁ। ଏବେ ଏମାନେ ଯେତେ ଚେଷ୍ଟା କଲେ ବି ମୋ ସତ କେହି ଜାଣିପାରିବେନି କି କେହି ବି ତାରାକୁ ବାହାରକୁ ଆଣିପାରିବେନି। ଏମାନଙ୍କର ଏଠିକି ଆସିବା ପୁରା ବୃଥା ହେଇଗଲା।
ହେଲେ ତରୁଣ ଭାଇ।
ବାସ୍ ବୀର, ତୋର କିଛି କହିବା ଦରକାର ନାହିଁ। ତମମାନଙ୍କ ସହ ଆମ ସବୁ ସମ୍ପର୍କ ଛିଡ଼ି ସାରିଛି।
ଆଉ ଯାହା ବି ଥିଲା ସେଟା ତାରା ନଷ୍ଟ କରିଦେଇଛି। ଏଠୁ ଭଲରେ ଭଲରେ ଚାଲିଯାଅ, ନହେଲେ ବାଧ୍ୟ ହେବି ମୁଁ ତମମାନଙ୍କୁ ଅସମ୍ମାନ କରିବାକୁ।
ଥାଉ ବାବା, ତମର କିଛି କରିବା ଦରକାର ନାହିଁ। ଏଇଟା ତମେ ନୁହଁ, ତମ ଅଭିମାନ କହୁଛି। ଗୋଟେ କଥା ମନେ ରଖ, ମୁଁ ତା ମା, ଆଉ ମୁଁ କହୁଛି ତାରା ଏମିତିକା ଭୁଲ କେବେ କରିବନି। ଦିନେ ନା ଦିନେ ତମେ ତମର ଏ ନିଷ୍ପତ୍ତି ପାଇଁ ନିଶ୍ଚୟ ପଶ୍ଚାତାପ କରିବ। ଚାଲ ତାରା।
ଖଡ଼ୁସ, ତମେ ମତେ କହିଥିଲ ହେଲ୍ପ କରିବାକୁ। ଖଡ଼ୁସ, ମୁଁ ତାରାକୁ ଫେରେଇ ଆଣ ନା ପ୍ଲିଜ୍।